ପାଣି ପାଲଟିଛି ଚାଷୀଙ୍କ ମରଣଯନ୍ତା। ଢେଙ୍କାନାଳ ଜିଲ୍ଲା ପରଞ୍ଜଗ ବ୍ଲକ ବସୋଇ ଅଧୀନରେ ଥିବା ସନ୍ତୋଷୀ ମା ଅଗ୍ରୋ ଇଣ୍ଡଷ୍ଟ୍ରିଜ୍ ନାମକ ରାଇସ୍ ମିଲ୍ ବିଷାକ୍ତ କେମିକାଲ ମିଶ୍ରିତ ପାଣି ଯୋଗୁଁ ଚିନ୍ତାରେ ଚାଷୀ। ସୂଚନା ମୁତାବକ, ରାଇସ୍ ମିଲ୍ ନିର୍ଗତ କେମିକାଲ ମିଶ୍ରିତ ଜଳ ପାଚେରୀ ପାର୍ଶ୍ୱରେ ଥିବା ଚାଷ ଜମିକୁ ଯିବାରେ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଉଛି ବୋଲି ସ୍ଥାନୀୟ ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀମାନେ ବାରମ୍ବାର ଅଭିଯୋଗ ପରେ ରାଇସ୍ ମିଲ୍ରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଉକ୍ତ କାରଖାନାରେ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଏନେଇ ରାଇସ୍ ମିଲ୍ର ମ୍ୟାନେଜର ଫୋନ୍ ଯୋଗେ ଯୋଗାଯୋଗ କରିଲେ କହନ୍ତି, ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି, ସେଥିପାଇଁ ଧାନ ବିଲକୁ ପାଣି ଯାଉଛି। ବର୍ଷା ଦିନ ସରିଲେ ଆମେ ଏକ ପୋଖରୀ ଖୋଳି ମିଲ୍ର ନିର୍ଗତ ଜଳ ଛାଡ଼ିବୁ। ରାଇସ୍ ମିଲ୍ର ନିର୍ଗତ ଏକ ଜଳ ବିଶୋଧନ କେନ୍ଦ୍ର କରି ରଖାଯିବାର ନିୟମ ରହିଥିବା ବେଳେ ସନ୍ତୋଷୀ ଅଗ୍ରୋ ଇଣ୍ଡଷ୍ଟ୍ରିଜ୍ ଅଞ୍ଚଳର ଚାଷୀ ଦାନା ପାଣିରେ ନାତ ମାରୁଛି। ମିଲ୍ରୁ ବାହାରୁଥିବା ଧୂଆଁ ଧୂଳି କୂଅ ପୋଖରୀରେ ପଡ଼ୁଥିବାରୁ ଗାଈ ଗୋରୁମାନେ ପାଣି ଟୋପେ ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକମାନେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ବିଷାକ୍ତ ଧୂଳି ଅସ୍ତବ୍ୟସ୍ତ କରି ପକାଉଛି। ଏଥିସହିତ ନିର୍ଗତ ହେଉଥିବା ବିଷାକ୍ତ ଧୂଳିକୁ ରାସ୍ତାଘାଟ ଏଣେତେଣେ ପକାଉଥିବାର ସାଧାରଣ ଲୋକମାନେ ଦାବି କରୁଛନ୍ତି। ବିଷାକ୍ତ ପାଣିକୁ ସମ୍ପୂର୍ଣ୍ଣ ଧାନ ବିଲକୁ ଛଡ଼ାଯିବା ବନ୍ଦ କରାନଗଲେ ଆଗାମୀ ଦିନରେ ରାଇସ୍ ମିଲ୍ ସମ୍ମୁଖରେ ବିକ୍ଷୋଭ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଏନେଇ ଓଡ଼ିଶା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଡକ୍ଟର ଅନୁପମ ମଲ୍ଲିକ କହିଛନ୍ତି, ଉକ୍ତ ଅଭିଯୋଗକୁ ଅନୁଧ୍ୟାନ କରି ପଦକ୍ଷେପ ଗ୍ରହଣ କରିବୁ। ଢେଙ୍କାନାଳରୁ ଲିପନ ବେହେରାଙ୍କ ରିପୋର୍ଟ, ଦି ଓଡ଼ିଶା ପୋଷ୍ଟ।